ଆଜିକାଲି ଗାଁ ଗହଳିରେ ଚୋରମାନଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। କେଉଁଠି ସୁନା ରୂପା ତ କେଉଁଠି ଟଙ୍କା ପଇସା। କିନ୍ତୁ ଆଉ ଏକ ଭିନ୍ନ ଧରଣର ଚୋର ଚୋରି କରିଥିବାର ଦେଖିବାକୁ ମିଳିଛି ରାଜନଗର ବ୍ଲକ ଅନ୍ତର୍ଗତ କେରୁଆପାଳ ପଞ୍ଚାୟତ ସ୍ଥିତ ଗାଁରେ। ରୋଡ ସାଇଡ୍ରେ କ୍ରସ୍ ଚିହ୍ନ ଏବଂ ୟେଲୋ ମାର୍କ ଖୁଣ୍ଟଗୁଡ଼ିକ ଏକ ଅଟୋ ଯୋଗେ ନେଇଯାଉଥିଲେ କେନ୍ଦ୍ରାପଡ଼ାରୁ ଆସି ରାସ୍ତା କାମ କରୁଥିବା ସୁପରଭାଇଜର। ଏ ବାବଦରେ ସୁପରଭାଇଜର ସୁରେଶ ସାହୁଙ୍କୁ ପଚାରିବାରୁ ସେ କହିଥିଲେ ଯେ ଲୋକେ ନେଇଯାଉଥିଲେ, ତେଣୁ ଆମେ ଭୁଲବଶତଃ ବିକ୍ରି କରିବାକୁ ନେଇ ଆସିଥିଲୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ସୁପରଭାଇଜର କାହା ଛତ୍ରଛାୟା ତଳେ ରହି ସରକାରୀ ଜିନିଷକୁ ବିକ୍ରି କରିବାକୁ ନେଉଥିଲେ? ତେବେ ସରକାର ଏଭଳି ଚୋରି କରିଥିବା ସୁପରଭାଇଜରଙ୍କ ବିରୁଦ୍ଧରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଲୋକଙ୍କ ଗାଡ଼ିରେ ନୁହଁ, ସେଇଟା ଟୋ ଲାଇନ୍ ସାଇଡ଼୍ରେ କଟିଂ ହେଉଥିଲା। ସେ ମାଟିଟା ମାଲଟା ତା ଭିତରେ ରହିଯାଉଥିଲା, ଲୁହା ଇଏଟା, ସେଟାକୁ ଉପରେ ସାଇଡ଼୍ରେ ଇଏ କରି ପକାଇ ଦେଉଥିଲୁ, ସେ ବାହାର ଲୋକ ନେଇଯାଉଥିଲେ। ଆମେ ସେଟାକୁ ସାଇଡ଼୍ରେ ଟ୍ରକ୍ ଅଟୋରେ ନଦିକି ଭୁଲବଶତଃ ନେଇଯାଉଥିଲୁ ବିକି ଦେବା ପାଇଁ। ବିକି ଗାଁ ଲୋକ ଅଟକେଇବାରୁ କ୍ୟାମ୍ପ ରଖିଦେବୁ ଆଉ।
ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।